ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତ ମୋ ତରଫରୁ, ମୋର ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ପୁଣି ଥରେ କହିବାକୁ ଚାହୁଁଛି, ହ୍ୟାପି ଜନ୍ମାଷ୍ଟମୀ। ସୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିଯାଇଥିବେ ଯେ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି। ତଥାପି ଆପଣ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଏଣ୍ଡ ତକ୍ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ମୁଁ ଆଶା କରୁଛି। ସୋ ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ତ ନିଶ୍ଚୟ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଯେଉଁ ନୂଆ ଦେଖୁଥିବେ ଯେଉଁମାନେ ସବସ୍କ୍ରାଇବର, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସବୁକିଛି ଦେଖିବାକୁ ମିଳିବ, ଯେମିତି beauty tips, kitchen tips, daily vlogs, ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ମୁଁ ସବୁ ଦେଖାଉଛି ମୋ ଚ୍ୟାନେଲରେ। ଯଦି ମୋ ଚ୍ୟାନେଲକୁ ଭଲ ଲାଗୁଥିବ ଆପଣ ଦେଖନ୍ତୁ ଆଉ ଜଲ୍ଦି ଆସି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର ମେକଅପ୍ ଲୁକ୍ କେମିତି ଦେଖାଯାଉଛି ଶାଢ଼ୀରେ। ମୁଁ ଆଜି ଶାଢ଼ୀ ପିନ୍ଧିଛି, ଗୋଟେ ପିଙ୍କ କଲର୍ର ଶାଢ଼ୀ ପିନ୍ଧିଛି ଆଉ ତାର ବ୍ଲାଉଜ୍ ପିସ୍ ହେଉଛି ବ୍ଲୁ କଲର୍ର। ତ କେମିତି ଦେଖାଯାଉଛି ଶାଢ଼ୀ? ଆଉ କିଛି ପିନ୍ଧିନି, ଖାଲି ଗୋଟେ ଛୋଟ ଟପ୍ ପିନ୍ଧିଛି ଆଉ ଗୋଟେ ନେକଲେସ୍ଟେ ପିନ୍ଧିଛି, ଦେଖିପାରୁଥିବେ। ଆଉ ମୋତେ କମେଣ୍ଟ କରି କହିବେ ମୁଁ କେମିତି ଦେଖାଯାଉଛି ଶାଢ଼ୀରେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଜନ୍ମାଷ୍ଟମୀ ପାଇଁ ମେକଅପ୍ ଲୁକ୍, ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ଆଜି ଜନ୍ମାଷ୍ଟମୀ ପାଇଁ ବନେଇବା ଦୁଇଟା ସୁଇଟ୍ ଡିଶ୍। ତ ମୁଁ ଭାବିକି ରଖିଛି ଆପଣମାନଙ୍କୁ ଦେଖେଇବି ପଞ୍ଜିରି। ତ ଆପଣମାନେ ଭାବୁଥିବେ ପଞ୍ଜିରି କ'ଣ?
ତ ପଞ୍ଜିରି ହେଉଛି, ମୁଁ ଯେତେବେଳେ ଏଇଠି ଆସିଲି ମହାରାଷ୍ଟ୍ରରେ, ତ ମୁଁ ପଞ୍ଜିରି ସୁଇଟ୍ କେମିତି ହୁଏ ମୁଁ ସେଇଟା ଶିଖିଛି। ତ ମୁଁ ଭାବିଲି ଆଜି ଜନ୍ମାଷ୍ଟମୀ ଏତେ ବଡ଼ ଦିନ, ତ ଆପଣମାନଙ୍କୁ ପଞ୍ଜିରି ପ୍ରସାଦ କେମିତି ତିଆରି ହୁଏ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ପୁରା ଦେଖନ୍ତୁ, ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ମୁଁ ଆଜି ଭାବିଛି ଆପଣମାନଙ୍କୁ ଗୋଟେ ପଞ୍ଜିରି ଡିସ୍, ସୁଇଟ୍ ଡିସ୍ ବନେଇକି ଦେଖେଇବି, ଆଉ ଗୋଟେ ବନେଇକି ଦେଖିବି କ୍ଷୀରରେ ପେଡ଼ା। ଆଉ ମୁଁ ଯେଉଁ ଦୁଇଟା ଦେଖେଇବି ନା, ବହୁତ ଇଜି ଆଉ ଜଲ୍ଦି ଉପାୟରେ ହେବ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଚାଲନ୍ତୁ ବନେଇବା ପଞ୍ଜିରି ଆଉ କ୍ଷୀରର ପେଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା ପଞ୍ଜିରି। ପଞ୍ଜିରି ପାଇଁ ଦରକାର ଗୋଟା ଧନିଆ, କିଛି କାଜୁ, ଗୁଜୁରାତି। ଗୋଟେ ବାଉଲ ଗୋଟା ଧନିଆକୁ ମୁଁ ନେଇଛି, ଗୋଟେ ବାଉଲ ଚିନି ଆଉ ଶୁଖା ନଡ଼ିଆକୁ ତାକୁ କଟ୍ କରିକି ରଖିଛି। ଏବେ ବନେଇବା ପଞ୍ଜିରି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆମର ଅଲରେଡ଼ି ପ୍ୟାନ୍ ଗରମ ହେଇଗଲାଣି। ସେଇଥିରେ ଏବେ ଆମେ କିଛି କାଜୁ, ଗୁଜୁରାତି ଆଉ ଯେଉଁ କଟା ହେଇଥିବା ନଡ଼ିଆ, ଶୁଖା ନଡ଼ିଆ, ତାକୁ ପ୍ରଥମେ ଟିକେ ଭାଜିଦେବା। ଏବେ ଦେଖନ୍ତୁ ପୁରା ଭାଜି ହେଇଗଲାଣି। ସେଇଥିରେ ଆମେ ଗୋଟା ଧନିଆ ପକେଇକି ଭାଜିବା। ପୁଣି ଥରେ ସବୁ ଯାକ ମିକ୍ସ କରିକି ଭାଜିବା। ଏବେ ଦେଖନ୍ତୁ ସବୁ ଭାଜି ହେଇଗଲାଣି। ସେଇଟା ଆମେ ଏବେ ଗ୍ରାଇଣ୍ଡରରେ ସବୁ ମିକ୍ସ କରିଦେବା। ମୁଁ ଏବେ ଗ୍ରାଇଣ୍ଡରରେ ସବୁ ନେଇଗଲି। ସେଇଥିରେ ଏବେ ଯେଉଁ ଗୋଟେ ବାଉଲ ଚିନି ନେଇଥିଲି ସେଥିରେ ଢାଳିକି ସବୁ ଯାକକୁ ତାର ପାଉଡ଼ର ବନେଇଦେବା। ମିକ୍ସଚରରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ଏବେ ଗୋଟେ ବାଉଲରେ କାଢ଼ିଦେବା। ଗୋଟେ ବାଉଲରେ କାଢ଼ିଦେଲେ ସେଇଥିରେ ଆମେ କିଛି କାଜୁ ବାଦାମ ପକାଇଦେବା। କାଜୁ ବାଦାମ ପକାଇକି ପୁଣି ଥରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ପଞ୍ଜିର। ଦେଖିଲେ ପଞ୍ଜିର କେତେ ଆସାନ ତରିକା, ବହୁତ ଇଜି ଉପାୟ ଆଉ ଜଲ୍ଦି, ଆଉ ଏତେ ବଢ଼ିଆ ପ୍ରସାଦ ନା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ନା ଆପଣ ଯେକୌଣସି ଫେଷ୍ଟିଭାଲରେ ବି ଜଲ୍ଦି ବନେଇ ପାରିବେ। ଆଉ ଗୋଟେ ଜିନିଷ ଆର କହିବାକୁ ଚାହୁଁଛି, ଆର ମହତ୍ଵ, ଏଇଟା ଏତେ ବାସ୍ନା ହୁଏ କି ଦୂରରୁ ବି ଯେମିତି ଭୋଗ ଆମେ ଯେତେବେଳେ ବନାଉ ତାର ବାସ୍ନା କେମିତି ଦୂରରୁ ମହକେ, ସେମିତି ଏଇଟା ମାନେ ପାଉଡ଼ର କରିଦେଲେ ତାର ମାନେ ମୁଁ ଯେମିତି ପ୍ରୋସେସ୍ରେ ଦେଖିଲି ନା, ଯେମିତି ବନେଇଲି ସେମିତି କରିଲେ ନା ଏତେ ମାନେ ଗୋଟେ ବାସ୍ନା ହୁଏ, ଯେଉଁ ପ୍ରସାଦର ମହକ ଆସେ, ମାନେ ଗୋଟେ ଘରେ ପୁରା ଯେମିତି ପୁରା ମହକିଯାଏ ଆଉ ଫେଷ୍ଟିଭାଲରେ ଯେମିତି ବାସ୍ନା ଆସେ ସେମିତି ଲାଗୁଛି। ତ ଏଇଟା ଥିଲା ପଞ୍ଜିର। ଏଇଟା ଘରେ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଏବେ ବନେଇବା କ୍ଷୀରର ପେଡ଼ା। କ୍ଷୀରର ପେଡ଼ା ବନେଇବା ପାଇଁ ମୁଁ ନେଇଛି କ୍ଷୀର ଅଧ ଲିଟର, ତାକୁ ମୁଁ ଅଲରେଡ଼ି ପ୍ୟାନ୍ ଗରମ କରିବାକୁ ବସେଇ ଦେଇଛି। ଆଉ ଏଇଠି ମୁଁ ନେଇଛି କିଛି ମିଲ୍କ ମେଡ଼୍ ଆଉ କିଛି କାଜୁ, ଆଉ ଏଥିରେ କିଛି ଶୁଖା ନଡ଼ିଆକୁ ମୁଁ ଗୁଜୁରାତି ଆଉ କିଛି କାଜୁ ପକେଇ ତାକୁ ପାଉଡ଼ର କରି ରଖିଛି। ଚାଲନ୍ତୁ ପ୍ରସ୍ତୁତ କରିବା କ୍ଷୀର ପେଡ଼ା। ଯେତେବେଳେ କ୍ଷୀର ସିଝି ଆସିବ ତାକୁ ଟିକେ ସିମ୍ କରିଦେବେ, ନହେଲେ ପୁରା ଉତୁରିଯିବ। ସିମ୍ କରି କରି ତାକୁ ପୁରା ସିଝେଇବେ। କ୍ଷୀରକୁ ଯେତିକି ଆମେ ଅଧ ଲିଟର କ୍ଷୀର ନେଇଛେ ତାର ଅଧା ପୁରା ସିଝେଇବେ। ସିଝେଇଲା ପରେ ଆମେ ପେଡ଼ା ପ୍ରସ୍ତୁତ କରିବା। ତାକୁ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। କ୍ଷୀର ଏବେ ସିଝିଗଲାଣି, ପୁରା ଅଧା ହେଇଗଲାଣି। ସେଇଥିରେ ଆମେ ମିଲ୍କ ମେଡ଼୍ ଦେଇଦେବା। 2 ଚାମଚ ମୁଁ ଦେଇଦେବି, କାହିଁକିନା ମୁଁ ଚିନି ୟୁଜ୍ କରିନି, ମିଲ୍କ ମେଡ଼୍ ୟୁଜ୍ କରୁଛି। ତାପରେ ସବୁ ଯାକ ମିକ୍ସ କରିଦେବା। ଆଉ ଯେଉଁ ଆମେ ଆଗରୁ ତାର ପାଉଡ଼ର କରିଥିଲେ ଶୁଖା ନଡ଼ିଆ, ଗୁଜୁରାତି, କାଜୁ ବାଦାମ, ସେଇଥିରେ ଆମେ ପକାଇଦେବା। ପକାଇଦେଲେ ସେଇଟା ପୁରା ମିକ୍ସ କରିବା, ପୁରା ତାକୁ ମିକ୍ସ କରି କରି ଯିବା ଯେମିତି ପୁରା ଶୁଖିଯିବ। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ମୁଁ ୟୁଜ୍ କରୁଥିବାରୁ ବେଶୀ ଲାଗୁନି। ଯଦି ଆପଣ ଖାଲି କଡ଼େଇରେ ବନାଉଥିବେ ତାହେଲେ ଆପଣ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ଦେଖନ୍ତୁ ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା, ତାପରେ ଆମେ ତାର ପେଡ଼ା ପ୍ରସ୍ତୁତ କରିବା। ଦେଖିପାରୁଥିବେ ଏମିତି ଶୁଖା ଶୁଖା ହେବ। ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଘିଅ ହାତ ହେଇଯିବା। ଦେଖିବେ ଘିଅ ହାତ ହେଇଗଲା ପରେ ତାକୁ ଗୋଲ ଗୋଲ ପେଡ଼ା ପ୍ରସ୍ତୁତ କରିବା। ଛୋଟ ଛୋଟ ପେଡ଼ା ପ୍ରସ୍ତୁତ କରିବା। ଦେଖିପାରୁଥିବେ ପୁରା ଏଇ ସେପ୍ରେ ସବୁ ବନେଇବା। ଦେଖନ୍ତୁ ସବୁ ସେମିତି କରିଦେଲି ସେପ୍। ସେଇ ଉପରେ ଆମେ କିଛି କାଜୁ ଦେଇଦେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କ୍ଷୀରବାଲା ପେଡ଼ା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ମୋର ମେକଅପ୍ ଲୁକ୍ସ ଆଉ ଦୁଇଟା ସୁଇଟ୍ ଡିସ୍। ଆଉ ମୁଁ ସୁଇଟ୍ ଡିସ୍ ବିଷୟରେ କହିବାକୁ ଚାହିଁବି କି ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଇଜି ଉପାୟରେ ହେବ, ଜଲ୍ଦି ବି ହେବ। ଆପଣଙ୍କର ଯେଉଁ ଫେଷ୍ଟିଭାଲରେ ଆପଣ ଚାହିଁଲେ ଏମିତି ଭୋଗ ପ୍ରସାଦ ପୂଜା କରିପାରିବେ। ତ ଆଉ ଅଧିକ କିଛି କହିବିନି, ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। କିନ୍ତୁ ଯିବା ଆଗରୁ ମୁଁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଆସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ତ ଜଲ୍ଦି ଆସି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ବାଏ।